ପରିଚିତ ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସନ୍ଦେହ। ସ୍କ୍ରବ୍ ଟାଇଫସ୍ ନୁହେଁ, ସୁଚିନ୍ତିତ ହତ୍ୟା ଅଭିଯୋଗ। ଷଡ଼ଯନ୍ତ୍ର କରି ବିଷ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ରୁକସାନାଙ୍କ ପରିବାର ଲୋକ। ସମ୍ବଲପୁରୀ ଗାୟକ ରୁକୁ ସୁନାଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ବଲାଙ୍ଗୀରରେ ଏକ ସମ୍ବଲପୁରୀ ଆଲବମ୍ ସୁଟିଂ କରିବାକୁ ଯାଇ ସେଠାରେ ଅସୁସ୍ଥତା ଅନୁଭବ କରିବା ପରେ ଅଗଷ୍ଟ 27 ତାରିଖରେ ପ୍ରଥମେ ଭବାନୀପାଟଣା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ପରେ ଗୁରୁତର ହେବାରୁ ବରଗଡ଼ର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ରୁକସାନା। ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିଛି। ତାଙ୍କ ମା ଓ ବଡ଼ ଭଉଣୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସୁଟିଂ ସମୟରେ ତାଙ୍କ ଝିଅକୁ ଜୁସ୍ରେ ବିଷ ଦିଆଯାଇଥିଲା। ସୁଚିନ୍ତିତ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ମା ଓ ଭଉଣୀ। ତେବେ ଏନେଇ ରୁକୁ ସୁନା କହିଛନ୍ତି, ମୋତେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି।
मेरा रुखसाना ख़त्म हो गई। जितने भी रुखसाना का चाहने वाले, रुकुसना को कभी बख्शना नहीं, क्योंकि मनोज सर जब बुगबुगा में रुखसाना के साथ खड़े हुए, रुखसाना वहीं पे थी, उसी टाइम रुकुसना ये सोच रहा था कि हमारा साथ नहीं मिलेगी ना, ये बड़े लोग के साथ हो गई बोल के और जय कौशल में खड़ी हो गई बोल के हमें बलांगीर में बुलाया गया और बोले कि वो कहाँ पे था, केरल में था, वो कहाँ तमिलनाडु में था और आके नहीं किया अभी।
ସେ ଭଲ୍ ଲୋକ୍ ଏକା ନାଇଁ, ସେ ଖରାପ ଲୋକ୍ ଗୁଟେ। ମୋର୍ ରୁକସାନାକେ ଯେତେବେଲେ ବି ଟର୍ଚର୍ କରୁଥିଲେ ସବୁ ଲୋକ, ଯେନ୍ ଆଡ଼ୁ ବି ସୁଟିଂରେ ଆସୁଥିବେ, ସିଙ୍ଗିଂରେ ଆସୁଥିବା, ସିଙ୍ଗିଂରେ ହେଲେ ବି ଆସୁଥିଲେ, ମୌକା ସବୁବେଲେ ମନା କରୁଥିଲା, ଇତାକେ କାଁ ଯେ ଦଉଛ, କାଁ ଯେ ଦଉଛ ବୋଲିକିନା। ରୁକସାନା ସବୁବେଲେ କାନ୍ଦି କାନ୍ଦିକିନା ରହୁଥିଲା। 3 ମନ୍ଥ ହେଇଗଲା ଆଜିକି, ଆପଣମାନକେ ସମସ୍ତଙ୍କୁ ଜଣେଇଦେବି ବୋଲିକରି କହିଲା। ତାର ଯେନ୍ ତାର ନୁ ଛୋଟ ଅଛେ ରୁକୁସୁନାର, ତାର ଚେଲା ଅଛେ କିଏ, ତାହାକେ ରୁକସାନା କହିଲା କି ଯଦି ଇଟା ବନ୍ଦ ନାଇଁ କରବା ବେଲେ ମୁଇଁ ପୁରା ଓଡ଼ିଶା ସାରା ସମସ୍ତଙ୍କେ, ମୋର ସମସ୍ତ ଫ୍ରେଣ୍ଡକେ ମୁଇଁ ଇ କଥାକେ ଜଣେଇବି, ଇ କଥାକେ ସମସ୍ତଙ୍କେ କହିବି କି ମୋର୍ ସାଙ୍ଗେ ଏମିତି ଟର୍ଚର୍ ହଉଛେ ବୋଲିକରି। ସବୁବେଲେ ସେ ଟର୍ଚର୍ କରୁଥିଲା, ଇତାକେ କେନେ କାମ ନେଇ ଦିଅ, ଇ ଗୋଟେ କାଣା ଇଟା ସେଟା କରୁଥିଲା ରୁକୁସୁନା। ତାର୍ ଲାଗି ବୋଲି ମୋର୍ ବହେନର ଆଜି ଜୀବନ ଯାଇଛି। ରୁକସାନା କହିଲା, ଯଦି ଏନ୍ତା କରବ ବେଲେ ମୁଇଁ ସବୁ ଓଡ଼ିଶା ସାରା ସବୁ ଆଡ଼କେ ବିନା ଡରିକିନା ଛାଣବି ତମନକେ ବୋଲିକିନା କହିଲା ପରେ ଇ ମନେ ସୁଟିଂରେ ବାହାନା କରି ଡାକଲେ। ଆର୍ ଦୁଇଟା ସୁଟିଂ ତାଙ୍କର ଏକା ଫ୍ରେଣ୍ଡ, ସେଟା ଯେନ୍ଟା ଡାଇରେକ୍ଟର ଅଛେ ତାଙ୍କର ଏକା ଫ୍ରେଣ୍ଡ, ସେ ଏକା ଡାକି କରି ରୁକସାନାକେ ଏନ୍ତା କାଣା ଜୁସ୍ରେ ଆର୍ ଖାନାରେ ଦେଲେ ଯେ ରୁକସାନା ଆସିଲା ଘରେ ସେ ରାତ୍ରି ଏକା ସିରିୟସ୍ ହେବା ଷ୍ଟାର୍ଟ ହେଲା।
ମୋର ଅଭିଯୋଗଟା ଦେଖୁନ୍, ମୁଇଁ ତାର୍ ସାଙ୍ଗେ କେବେ କଥାବାର୍ତ୍ତା ହୁଏନି। ଯଦି ଲାଗୁଛେ ବେଲେ ତଦନ୍ତ କରି ମୋର CDR ବାହାର କରୁନ୍। ଯଦି କେବେ ତାର୍ ସାଙ୍ଗେ ମୁଇଁ କଥା ଲାଗିଥିମି ଫୋନରେ ବେଲେ। ଭାଇ ଦେଖୁନ୍, ଆକ୍ଚୁଆଲି କାଣା କି ଦେଖୁନ୍, ମୁଇଁ କାଲି ସେ ହସ୍ପିଟାଲରେ ଅଛେ ବୋଲିକରି ଜାଣିଲି ମୁଇଁ, ମାନେ ମାସେ ହେଲା ମୁଇଁ ତ କଟକରେ ରହୁଛେଁ ପ୍ରାୟ। ମତେ ଗୋଟେ ଜିନିଷଟେ କହୁନ୍, ସେ ତାଙ୍କର ମା କହୁଛନ୍ ଯେ ସୁଟିଂ ଯାଇଥିଲେ ଆର୍ ସୁଟିଂରେ ଗିଲାସରେ ମାନେ ଜୁସ୍ରେ ପଏଜନ୍ ଦେଇଦେଲେ ବୋଲିକରି, ପଏଜନ୍ ଦେଇଦେଲେ ବୋଲିକରି କହୁଛନ୍ ଯେ ସେ ତ ଜାଣିଥିବେ ନା କାହାର ସୁଟିଂ ଯାଇଥିଲେ, ସେ ଡାଇରେକ୍ଟର ବି ଥିବା, ପ୍ରଡ୍ୟୁସର ବି ଥିବା, କାହାର ହାତରୁ ସେ ଜୁସ୍ ପିଇଲେ ଯେ। ମୁଇଁ ତ ଜାନବାର ବି ନି କାହାର ସୁଟିଂ ଚାଲିଛେ କାହାର ନି। ଦାଦା, ଯଦି ମୁଇଁ ଯଦି ଗାଇଛେଁ ତାକର କି ମୁଇଁ ମୋର୍ କିଛି ପାର୍ଟ ଥିତା ବେଲେ ମୁଇଁ ସେ ଗୀତରେ ମାନେ ହଁ ଆସୁଥିଲା କି କାଣା ବୋଲତେ। ମୋର୍ ସେଟା ତ ମୋର୍ ଗୀତ ନୁହେଁ କି କିଛି ନାଇଁ କି କିଛି ନାଇଁ। ସେ ପ୍ରଡ୍ୟୁସର କିଏ ଯେ ବି ନାଇଁ ଜାନବାର ତାହେଲେ ମୁଇଁ ଆଜ ତକ୍ ନାଇଁ ଜାନବାର ତାହେଲେ। ସେ ତ ମାନେ ମୁଇଁ କେନ୍ତା କରି ମାନେ ସେ ତାର ଦୋଷ ହେଇଗଲି, ମୁଇଁ ନାଇଁ ଜାନବାର। ମୁଇଁ ଥାନାରେ ଅଭିଯୋଗ କର୍ମି ଏଥିର୍ ଲାଗି ଯେ ମୋର ମାନେ ପ୍ରାୟ ଏଇଟା ମୋର ମତେ ସବୁ ମାନେ ମାହାଲିଆ ପାଇ ଦେଇଛନ୍ ନା ପୁରା। ଜାଣା ହେଲେ ବି ସେ ରୁକୁସୁନା, ମୁଇଁ ତାର ସାଙ୍ଗେ ମୋର କାଣା କନେକ୍ସନ କି ତାର ନେ ମୋର କାଣା ସ୍ୱାର୍ଥ ଅଛି, ମତେ କୁହନ୍ତୁ। ମୁଇଁ ଯଦି ଇହାଦେ କମ୍ପିଟିସନ କର୍ମି ବେଲେ ମୁଇଁ ହ୍ୟୁମାନ ସାଗର ନେ କର୍ମି କି ଉମା ନେ କର୍ମି କି ମଣ୍ଟୁ ଚୁରିଆ ନେ କର୍ମି। ଯେନ୍ ମାନେ ମୋର ମାନେ ରିଲ୍ସ ବନଉଛନ୍ ଆର୍ ମତେ ହିଟ୍ କରୁଛନ୍ ପିଲାମାନେ, ସେମାନଙ୍କର ମୋର କାଁ କମ୍ପିଟିସନଟା? ମୁଇଁ ଏଇଟା ଦେମି ଇହାଦେ ଘଣ୍ଟେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଏ ରୁକସାନା ବାନୋ ଡେଥ୍ ମିଷ୍ଟ୍ରି ବର୍ତ୍ତମାନ ଘନେଇବାରେ ଲାଗିଛି। ଗୋଟିଏ ପଟେ ରୁକସାନାଙ୍କର ମା ଏବଂ ଭଉଣୀ କହୁଛନ୍ତି ତାଙ୍କୁ ଜୁସ୍ରେ ବିଷ ଦେଇ ହତ୍ୟା କରାଯାଇଛି। ସ୍କ୍ରବ୍ ଟାଇଫସ୍ରେ ତାଙ୍କର ମୃତ୍ୟୁ ହୋଇନାହିଁ, ତାଙ୍କୁ ହତ୍ୟା କରାଯାଇଛି ଏବଂ ୟା ପଛରେ ରୁକୁ ସୁନାଙ୍କର ହାତ ରହିଛି। ଅନ୍ୟପଟେ ରୁକୁ ସୁନା ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ସେ ଯାହା କହିଛନ୍ତି ଯେ ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର, ତାଙ୍କର ରୁକସାନାଙ୍କ ସହିତ କିଛି ଲିଙ୍କ ହିଁ ନାହିଁ, ସେ ସେଠାରେ ଉପସ୍ଥିତ ନଥିଲେ, ସେ ବିଷ ଦେଲେ କିଭଳି? ଚିତ୍ତରଞ୍ଜନ, ବଡ଼ କଥା ହେଉଛି ମା ଓ ଭଉଣୀ ଏ ଯେଉଁ ଅଭିଯୋଗ ଆଣିଛନ୍ତି, ରୁକସାନାଙ୍କ ମା ଓ ଭଉଣୀ, ଯେ ତାଙ୍କ ଝିଅକୁ ଏଭଳି ହତ୍ୟା କରାଯାଇଛି ବୋଲି, ୟା ପଛରେ ରୁକୁ ସୁନାଙ୍କ ହାତ ଅଛି, ଇଏ ଅଭିଯୋଗ ପଛର ଆଧାର କ'ଣ? କାହିଁକି ସେମାନେ ସନ୍ଦେହ କରୁଛନ୍ତି ଯେ ୟା ପଛରେ ରୁକୁ ସୁନାଙ୍କର ହାତ ରହିଛି ଏବଂ ତାଙ୍କୁ ବିଷ ଦେଇ ହିଁ ହତ୍ୟା କରାଯାଇଛି?
ଦେଖନ୍ତୁ, ଯୋଉ ଘଟଣା ଘଟିଲା, ଚର୍ଚ୍ଚିତ ସମ୍ବଲପୁରୀ ଆଲବମ ଅଭିନେତ୍ରୀ ଯେ ରୁକସାନା ବାନୋଙ୍କର ମୃତ୍ୟୁ ଘଟିବା ପରେ ଏବେ ବିବାଦରେ ଛନ୍ଦି ହୋଇଛନ୍ତି ବଲାଙ୍ଗୀରର ଯୋଉ ପ୍ରସିଦ୍ଧ ଗାୟକ, ସମ୍ବଲପୁରୀ ଆଲବମ ଗାୟକ ରୁକୁ ସୁନା। ଏବଂ ସିଧାସଳଖ ମୃତକଙ୍କ ପରିବାର ପକ୍ଷରୁ ମୃତକଙ୍କ ମା ଏବଂ ଭଉଣୀ ସିଧାସଳଖ ରୁକୁ ସୁନାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଏବଂ ଏହା ପରେ ଗୋଟିଏ ପ୍ରକାର ଚର୍ଚ୍ଚା ଘନେଇଛି କଳାକାର ଜଗତରେ, ବିବାଦରେ ଛନ୍ଦି ହୋଇଛନ୍ତି ରୁକୁ ସୁନା। ଏବଂ ରୁକୁ ସୁନାଙ୍କ ସହିତ ଆମେ ଯେତେବେଳେ କଥା ହେଇଥିଲୁ, ସେ କହିଛନ୍ତି ଆଉ କିଛି ସମୟ ପରେ ବେଲପଡା ଥାନାକୁ ଯିବେ, ଅଭିଯୋଗ କରିବେ, ତାଙ୍କ ବିରୁଦ୍ଧରେ ଷଡଯନ୍ତ୍ର କରାଯାଉଛି। କାରଣ ବିଭିନ୍ନ ସମୟରେ ଯେହେତୁ ରୁକୁ ସୁନା ଅଭିଯୋଗ କରିଛନ୍ତି, ତାଙ୍କୁ ଗୋଟିଏ ପ୍ରକାର ସରଳ ଏବଂ ଶସ୍ତା ଦେଖି ଏଇଭଳି ଅଭିଯୋଗ ଆଣୁଛନ୍ତି ବୋଲି ରୁକୁ ସୁନା ଅଭିଯୋଗ କରୁଛନ୍ତି ଏବଂ ଥାନାରେ ଅଭିଯୋଗ କରିବେ। କଥା ହେଉଛି, ମୃତ୍ୟୁ କେଉଁ କାରଣରୁ ଘଟିଲା, କିଭଳି ଭାବରେ ଘଟିଲା, ତାହା ରୁକୁ ସୁନା ଜାଣିନାହାନ୍ତି ବୋଲି ରୁକୁ ସୁନା ବର୍ତ୍ତମାନ ସଫେଇ ଦେଉଛନ୍ତି ଏବଂ ଥାନାକୁ ଅଭିଯୋଗ କରିବା ପାଇଁ ବାହାରିଛନ୍ତି। ଗୋଟିଏ ପଟେ ଆଲବମ ଅଭିନେତ୍ରୀଙ୍କର ମୃତ୍ୟୁ ଘଟିବା, ଆଉ ଗୋଟିଏ ପଟେ ମୃତକଙ୍କ ପରିବାର ପକ୍ଷରୁ ରୁକୁ ସୁନାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ଏବଂ ପରବର୍ତ୍ତୀ ସମୟରେ ରୁକୁ ସୁନା
ଚିତ୍ତରଞ୍ଜନ, ରୁକୁ ସୁନାଙ୍କ ସନ୍ଦେହ କାହିଁକି କରୁଛନ୍ତି ପରିବାର ଲୋକ? ଲିଙ୍କ କ'ଣ? ରୁକସାନା ଏବଂ ରୁକୁ ସୁନାଙ୍କ ଭିତରେ କିଛି ଲିଙ୍କ ଅଛି କି? ପୂର୍ବରୁ କିଛି ଶତ୍ରୁତା ଅଛି କି?
ନାଇଁ, ସେ ନେଇ ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି, କିନ୍ତୁ ରୁକୁସୋନା ତାକୁ ମଧ୍ୟ ଖଣ୍ଡନ କରିଛନ୍ତି। ଏବଂ ଏଇ ଘଟଣା ଯେତେବେଳେ ତଦନ୍ତ ହେବ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ସମ୍ବଲପୁରୀ ଅଭିନେତ୍ରୀଙ୍କର ମୃତ୍ୟୁ ଘଟିଲା ଏବଂ ରୁକୁ ସୋନାଙ୍କର କଣ ହାତ ରହିଛି। ରୁକୁ ସୋନା ତ ଏବେ ଆମ କଳିଙ୍ଗ ଟିଭିରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ। ତାଙ୍କର କେବେ ଫୋନରେ କଥା ହୋଇଥିଲେ କି ଅଭିନେତ୍ରୀଙ୍କ ସହିତ, ସେ ନେଇ ମଧ୍ୟ ତଦନ୍ତ କରାଯାଉ ଏବଂ ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ମଧ୍ୟ ବୋଲି ମଧ୍ୟ ରୁକୁ ସୋନା କହିଛନ୍ତି। କିନ୍ତୁ ଯେତେବେଳେ ମାମଲା ଥାନାକୁ ଯାଉଛି ଏବଂ ପୋଲିସ ଯେତେବେଳେ ଘଟଣାର ତଦନ୍ତ କରିବ, ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଅଭିନେତ୍ରୀଙ୍କର କିଭଳି ଭାବରେ ମୃତ୍ୟୁ ହେଲା, ଅପରପକ୍ଷରେ ରୁକୁ ସୋନାଙ୍କର ଏଇ ଘଟଣାରେ କଣ ହାତ ରହିଛି।
ବିଲକୁଲ, ତଦନ୍ତ ପରେ ହିଁ ସବୁ ସତ ପଦାକୁ ଆସିବ, କାରଣ ରୁକସାନା ବାନଙ୍କର ଡେଥ୍ ମିଷ୍ଟ୍ରି ବର୍ତ୍ତମାନ ଘନେଇବାରେ ଲାଗିଛି। ତାଙ୍କର ପରିବାର ଲୋକେ, ତାଙ୍କର ମା ଓ ଭଉଣୀ ଅଭିଯୋଗ କରିଛନ୍ତି ଯେ ସ୍କ୍ରବ୍ ଟାଇଫସ୍ ଯୋଗୁଁ ନୁହେଁ, ତାଙ୍କୁ ଜୁସ୍ରେ ବିଷ ଦେଇ ହତ୍ୟା କରାଯାଇଛି ଏବଂ ୟା ପଛରେ ବଲାଙ୍ଗୀରର ପ୍ରସିଦ୍ଧ ସମ୍ବଲପୁରୀ ଗାୟକ ରୁକୁ ସୁନାଙ୍କର ହାତ ଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ରୁକୁ ସୁନାଙ୍କର କହିବା କଥା, ତାଙ୍କର ରୁକସାନା ବାନଙ୍କ ସହିତ କୌଣସି ଲିଙ୍କ ନାହିଁ, ସେ କେବେ ତାଙ୍କ ସହିତ ଫୋନରେ କଥାବାର୍ତ୍ତା ମଧ୍ୟ ହୋଇନାହାନ୍ତି, ତାଙ୍କ ହତ୍ୟା ବା ତାଙ୍କ ମୃତ୍ୟୁ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ। ତେବେ ପୋଲିସ ଏ ମାମଲାରେ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।